ଲେବର କାର୍ଡ଼ କରିଦେବାକୁ କହି ଟଙ୍କା ହଡପ, ଏଭଳି ଅଭିଯୋଗ ଆସିଛି ରାମଚନ୍ଦ୍ରପୁର ଗାଁରୁ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ଶତାଧିକ ମହିଳାମାନଙ୍କଠାରୁ ଲେବର କାର୍ଡ଼ କରାଇଦେବାକୁ କହି କୁମୁସର ଗ୍ରାମର ସନ୍ଧ୍ୟାରାଣୀ ଜେଠୀ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ଲେବର କାର୍ଡ଼ ପିଛା ପ୍ରାୟତଃ 1000ରୁ 2000 ପର୍ଯ୍ୟନ୍ତ ଟଙ୍କା ନେଇ ପ୍ରାୟତଃ 2 ବର୍ଷ ହେବ ଲେବର କାର୍ଡ଼ ନକରି ଲୋକମାନଙ୍କୁ ଠକିଥିବା ମହିଳାମାନେ କହିଛନ୍ତି। ତେବେ ଆଜି ରାମଚନ୍ଦ୍ରପୁର ଗ୍ରାମର ପ୍ରାୟତଃ 30ରୁ 40 ମହିଳା ଏ ସମ୍ପର୍କରେ ବାଙ୍କି ଥାନାରେ ସନ୍ଧ୍ୟାରାଣୀଙ୍କ ବିରୁଦ୍ଧରେ ଏକ ଏତଲା ଦେଇଛନ୍ତି। ସେମାନେ କହିବା କଥା, ପ୍ରଥମେ ସେମାନଙ୍କୁ ଲେବର କାର୍ଡ଼ ମାଧ୍ୟମରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କହି ସେମାନଙ୍କଠାରୁ ଟଙ୍କା ଠକି ନେଇଥିଲେ ସନ୍ଧ୍ୟା। ଆଜି ପର୍ଯ୍ୟନ୍ତ ଲେବର କାର୍ଡ଼ ନ କରିଦେବାରୁ ସେମାନେ ଦେଇଥିବା ଟଙ୍କା ଫେରସ୍ତ ପାଇଁ ମହିଳାମାନେ ଦାବି କରୁଥିବା ବେଳେ ସନ୍ଧ୍ୟାରାଣୀ ସେମାନଙ୍କୁ ଅର୍ଥ ନ ଫେରାଇ ଓଲଟା ଧମକ ଚମକ ଦେଉଛନ୍ତି। ବାଙ୍କିରୁ ବିକାଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।